ସାର୍ ଆମର ବାହାରିଲେ କୋଉଠି?
ସ୍କୁଲ।
ସ୍କୁଲ। ହେଲମେଟ ପିନ୍ଧ, ହେଲମେଟ।
ମୁଁ ପିନ୍ଧିବିନି ଆଜି।
ମାଡ଼ ଖାଇବ, ମାଡ଼ ଖାଇବ। ଆଉ ଫେର? ନାଇଁ, ହେଲମେଟ ପିନ୍ଧ। ଚାଲ ଚାଲ। ସାର୍ ଆମର ବାହାରି ପଡ଼ିଲେ, ସ୍କୁଲ ଯିବେ। ଚାଲ, ତାକୁ ଛାଡ଼ିକି ଆସିବା, ଛାଡ଼ିକି ଆସିବ।
ସେଫ୍ଟି ବାବା।
ଆମ ସବୁଦିନ ଫେର ମତେ କାହିଁକି ପିନ୍ଧଉନ?
ଯୋଉଦିନ ମନେ ରହୁନି ପିନ୍ଧୁନ।
ପିନ୍ଧ, ପିନ୍ଧ, ପିନ୍ଧ।
ଜଲ୍ଦି ଟାଇମ୍ ଧରେ, ଟାଇମ୍ ହେଇଗଲାଣି ବାବା।
ଚାଲ, ପିନ୍ଧ ଧନ, ଟାଇମ୍ ହେଇଗଲାଣି।
ଟାଇମ୍ ହେଇନି।
ସିଏ ଆସିଲାଣି। ମୁଁ ଉଡ଼େଇକି
ଚାଲ। ମୁଁ ଯେତେବେଳେ ପୁଅକୁ ନେଇକି ସ୍କୁଲରେ ଛାଡ଼ିକି ଯିବା ପାଇଁ ଯାଇଥିଲି, ସେତେବେଳେ ମୋ ମା ଫୋନ୍ କଲେ କି ଆସିକି ଲୁସି ପାଇଁ ଦହିବରା ନେଇଯିବୁ। ମୁଁ ବର୍ତ୍ତମାନ ମାଆଙ୍କ ଘରେ ପହଞ୍ଚି ସାରିଲିଣି। ଚାଲନ୍ତୁ, ଲୁସି ପାଇଁ ଦହିବରା ନେଇକି ଯିବା। ମାଆଙ୍କ ଘରୁ ରିସିଭ୍ ହେଇଗଲା ଦହିବରା ଲୁସି ପାଇଁ। ମାନେ ନାତୁଣୀ ବୋହୂ ପାଇଁ ବହୁତ କିଛି, ନାତି ଟୋକା ପାଇଁ ନୁହଁ। ଚାଲ, ମାଆଙ୍କ ଘରୁ ଦହିବରା ନେଇକି ଆସିଗଲି ଲୁସି ପାଇଁ। ଲୁସିକି ଭାବିଥିଲି ମୁଁ ଜଣେଇବିନି ବୋଲି, କିନ୍ତୁ ମା ତାଙ୍କୁ ଫୋନ୍ କରି କହିଦେଲେ।
ମା ତମ ପାଖକୁ ଫୋନ କରିଥିଲେ, ମତେ କହିନଥିଲା। ସୁନା ମା ଫୋନ କଲେ।
ନେ, ଦହିବରା ତୁ ଭଲ ପାଅ। ବାହାରେ ଟିକେ ଫୋପାଡ଼ି ଦେବ ହେଲା, ବାହାରେ ଫୋପାଡ଼ି ଦେଇ ଖାଇବୁ।
ଗାଧେଇକି ପଳେଇ ଆସ।
ଇସ୍, ଆକ୍ଚୁଆଲି ମୁଁ ତାକୁ ଭାବିଥିଲି ଜଣେଇବିନି, ଆସିକି କହିବି ବୋଲି, କିନ୍ତୁ ମୁଁ ଫୋନ୍ ନେଇକି ଯାଇନଥିଲି। ତ ମା ତାଙ୍କୁ ଫୋନ୍ କରିଲେ ଯେତେବେଳେ ମୋ ନମ୍ବରକୁ ଉଠେଇକି କହିଦେଲା କି ମୋବାଇଲ ନେଇକି ଯାଇନାହାନ୍ତି। ସେ କହିଲେ କି ଦହିବରାଟା ନେଇକି ଯାଇଥାନ୍ତା। ସବୁ କଥା କହିଦେଲେ, ସେଥିରେ ଜାଣିଦେଇଛି ଆଗରୁ। ବାହାରେ ଫୋପାଡ଼ି ଦେଇ ଖାଇବୁ ହେଲା।
ଗାଧେଇ ପଡ଼ିକି ଆସ।
ଯା।
ଲଙ୍କା କାଟିଛି, ଗୋଟେ ଗୋଟେ ବୋଧେ ଅଛି, ବାଛିଛି ଆହୁରି ଅଛି।
କେତେ ଟିକେ କାଢ଼। ଦହିବରା ପୁରା ରେଡ଼ି। ଆହା, ଏଇଟା କାହା ପାଇଁ? ମୋ ପାଇଁ ନା ତୋ ପାଇଁ ଆଗେ?
ମୁଁ ପୂଜା କରିବି। ଚାଲ, ତମେ ଖାଇଦିଅ।
ତୁ ଖାଇଦେଲୁନି?
ପୂଜା।
ବାହାର ପକେଇ ଦେଇଛୁ?
ବାହାରେ ପକେଇନି।
ବାହାର ପକେଇ
ପକେଇଦେବି, ମୁଁ ଖାଇଲା ବେଳେ ପକେଇଦେବି।
ତୁ ପକେଇ ଦଉନୁ ଆଗେ। ଓହ, ଦହିବରା ରେଡ଼ି।
ଦହି ପାଣି, ଦହି ଲୁଣ ଦେବି?
ନା, ହଁ, ଟିକେ ବିଟ୍ ଲୁଣ ପକେଇଦେ। ଆକ୍ଚୁଆଲି ମୁଁ ଗାଧେଇ ଖାଇବି ବୋଲି ଭାବିଥିଲି। ଲୁଚି ପଳେଇଲା, ପାଣି ଆସୁଥିଲା, ଗାଧେଇ ପଡ଼ିଲା। ତାପରେ ସେ ଗାଧେଇ ସାରିଲା ପରେ ପାଣି ବନ୍ଦ ହେଇଗଲା। ତ ମୋତେ ଫେର ଏଇ ସାଥେ ପାଣି ଆସୁନି, ଅଗାଧୁଆ ଖାଇବାକୁ ପଡ଼ିବ। ଦହିବରା ଗ୍ଲାସ୍ରେ। ଓହ, ଦହି ପାଣି ଲୁସିର ପାଟିରୁ ନାଳ କର। ଚାଲ, ଖାଇ ନେବା।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ତମେ ଖା, ମୁଁ ଆସେନି। ଲାଳ ଗଡ଼ିଲାଣି।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ମା ଭଲ କରନ୍ତି ଆଉ।
ବଢ଼ିଆ ଅଛି। ଏଇ, ତମେ ସ୍କୁଲ ଆସୁ ଆସୁ ଇଆଡ଼ୁ କୁଆଡ଼କୁ ଆସିଛ? କ୍ୟାଟ୍ ଦେଖିବା ପାଇଁ। ଏ କ୍ୟାଟ୍ ଅଛି, ଏଇ ବୋବେଇଲା। କେତେ କ୍ୟୁଟ୍ କ୍ୟୁଟ୍ କ୍ୟାଟ୍!
ତାଙ୍କୁ ମୁଁ ମିଲ୍କ ବି ପିଇଦେଉଛି।
ଦେଖ, ନେଇଯିବା ଆମେ।
ଗୋଟେ କ୍ୟାଟ୍ ନେଇଯିବା।
ନେଇଯିବା। ଏ ସେ ଆଣ୍ଟି ଆସନ୍ତୁ, ଆଣ୍ଟିଙ୍କୁ କହିବୁ ହେଲା। କଭର କରିଦିଅ, କଭର କରିଦିଅ।
ବାଏ।
ବାଏ କରିଦିଅ।
ମୋ ଘରକୁ ନେଇକି ଯାଅ।
କିଏ କହୁଛି? ସେ କହୁଛି?
ହଁ, ସେ କହୁଛି।
ସେ କ୍ୟାଟ୍ କଥା ବୁଝିପାରୁଛି। ଧନ କହିଲା କି ସେ
କହୁଛି କି ମତେ ମୁଁ ତମ ଘରକୁ ଆସିବି। ସେ ମୋ ଘରକୁ ଆସିବି।
କ୍ୟାଟ୍ କଥା ସେ ବୁଝିପାରୁଛି। ସେ କ୍ୟାଟ୍ କହୁଛନ୍ତି କି ଯେ ତମ ଘରକୁ ଯିବି ବୋଲି ସେ।
ଆଣ୍ଟିକୁ କହିବା।
ହୁଁ, ହଁ, ଆଣ୍ଟି, ହଉ, ଆଣ୍ଟିକୁ ତମେ ଆସିଲେ ଆଣ୍ଟି।
ଘର ନାହିଁ ନା, କାମୁଡ଼ି ଦେବ ତ।
କାହିଁକି କାମୁଡ଼ିବ?
ତାହେଲେ କୋଉଠି ରଖିବା?
ସେଇଭଳିଆ ଆଣିକି ରଖିବୁ ପଞ୍ଜୁରୀ। ଓକେ, ଚାଲ।
ସନ୍ଧ୍ୟାବେଳେ ନିଦ ଲାଗିଲା, ଶୋଇଲି।
ଆଉ ନିଦ ଲାଗିଲାନି?
ନିଦ ଲାଗୁନଥିଲା ମାନେ।
ଆଉ?
ସନ୍ଧ୍ୟା ଦେଇ ସାରିକି ପ୍ରାର୍ଥନା କରିକି ପେଟ ଇଏ ହେଲା, କମର ଅଣ୍ଟା ବିନ୍ଧିଲା, ଗୋଡ଼ ବିନ୍ଧିଲା, ମୁଁ ଶୋଇଛି। ମୁଁ କହିଲି ଆସିବେ ତ ଆଉ କବାଟ ଟିକେ ଖାଲି ଆଉଜି ଦେଇକି ଶୋଇଛି। ମୁଁ ତମ ମୋବାଇଲ ବି ଚାର୍ଜ ବସେଇ ଦେଇକି ଶୋଇଥିଲି। ତାପରେ ଉଠିଲା, ମୁଁ ଏ 8ଟାରେ ନିଦ ଭାଙ୍ଗିଲା, ଦେଖିଲା ତମ କେହି ଆସିନା, ଇଏ କରିନା। ମୁଁ ସିଧା ଉଠିକି କେମିତି ଯିବି, ଫୋନ କରିବି କ'ଣ? ମୋବାଇଲ ଆଗେ ଚାର୍ଜ କାଢ଼ିକି ଫୋନ ଲଗେଇଲି।
ହଉ, ଆମେ ଚାଲିନୁ ଏବେ ହାଟକୁ, ମାର୍କେଟକୁ। ହେଲା, କ'ଣ କ'ଣ ସବୁ ଆସିବ ମେସେଜ କରିଦେ।
ପରିବା ସବୁ ଆଣିବ।
ହଉ, ଏଇଠି ଆମର ହାଟ ପଡ଼ୁଛି, ଆପଣଙ୍କୁ ଦେଖେଇ ଦେଉଛି। ଆମ ଘର ଆଗରେ କିନି ଜଷ୍ଟ ଏଇଠି ଦେଖନ୍ତୁ, ଲାଇଟ୍ ଜଳୁଛି ଯେଉଁ ଏଇଟା, ଏଇଠି ମାର୍କେଟ ଷ୍ଟାର୍ଟ। ଧନ, ମାମା ବାଇ କରୁଛ। ବାପ ପୁଅ ବାହାରି ପଡ଼ିଲୁ ମାର୍କେଟ। ଧନ ଆଗରେ ଚାଲିଛି, ତା ବାପ ପଛରେ ଚାଲିଛି। ମାର୍କେଟରୁ ନେଇକି ଆସିକି ନାହିଁ, ଗଲା ଗଲା କଣ ଦେଖ, ତା ଜିନିଷ ଆଗେ କାଢ଼ିଦେଲା, ଦେଖ ହାତ।
କ'ଣ ଏତେ ସ୍ପିଡରେ ହାତ ଧୁଆ ଯାଉଛି?
ସେଠି ପାଣି ଆସିଲାନି ସେ ସିଙ୍କରେ ବୋଲି ଏଠି ଆଜି ଭୁଜ ଭୁଜ ଦୌଡ଼ି ଖାଇବ ପପକର୍ନ ବୋଲି। କି ପାଗଳ ଗୋଟିଏ, କି ପାଗଳ! ହେଇ, ଇସ୍, ଯୋଉଠି ପାରିଲା ହାତ ପୋଛି ଦେଇକି ଦେଖି। ସକାଳୁ ସକାଳୁ ଲୁସି ଆମର ପୁଅ ପାଇଁ ଇଏ କ'ଣ, ମୁଗ ଡାଲି, ମୁଗ ଡାଲି ଛୁଙ୍କ ମରା ହେଲାଣି ପୁଅ ପାଇଁ ନା, ପୁଅ ପାଇଁ। ଆରେ ବା, ଦେଖନ୍ତୁ।
ଡାଲି ନହେଲେ ଆଳୁ ହବନି।
ଆଚ୍ଛା, ବର୍ତ୍ତମାନ ଲୁସି କେତେ କଷ୍ଟ କରିକି ଦଉଛି ତା ଛୁଆକୁ। ଛୁଆ ସେତିକି କଲେ ହବ। ମାନେ ଲୁସିର ଟାଇମ୍ ହେଇଗଲାଣି, ଆଉ 2-3 ଦିନ ଅଛି ଟାଇମ୍, ଫିର୍ ବି କଷ୍ଟ ମଷ୍ଟ କରିକି ଦଉଛି। ହଁ ବେଟା। ଧନ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଗଲାଣି, ଯାଉଛି ତାକୁ ନେଇକି ଆସିବି। ଧନର ଟିଫିନ୍ ରେଡ଼ି ହେଇଗଲା। ଏଇ ଏଇ ବଦମାସି, ସ୍କୁଲ ଯିବା ଟାଇମ୍ରେ। ଏଇଟା ହେଉଛି ନଡ଼ିଆକୁ ଫୁଟାଯାଏ ନା, ସେଇଟା ଏଇ ଧରିକି ଏମିତି ଏମିତି କରିବ, ଫୁଟିଯିବ ସେ।
କେମିତିଆ?
ହଁ, ସେମିତି ପ୍ରେସ୍ କଲେ ଫୁଟିଯିବ। ଚାଲ, ତମ ରେଡ଼ି ହେଇଗଲାଣି, ଚାଲ।
ଫୁଟିଯିବ।
ହୁଁ।
और तो प्रेम विवाह होता है, बातचीत।
ଧନ, ରୁମାଲ ନେଇ ଆସିଲୁ।
ଯାଅ, ରୁମାଲ ନେଇ ଆସ, ଯାଅ।
ଏ ବାପି।
क्या विवाह हुआ? राजीव अग्रवाल जी, राजीव।
ହେଲମେଟ୍ ପିନ୍ଧିଦେ। ଏଇ ଲୁସି, ଠିକ ଠାକ ଅଛୁ ତ?
ବାବା, 8:15।
ଶୋଇ ନେଇ ଗଲେ ମୋ ଦେହ କଣ।
ବାବା, 8:15।
ମୁଁ ଛୁଟିରେ ରହିବି ଆଉ।
ବାବା।
ହଁ।
8:15।
8:15 ହେଇଛି।
15 ହେଇଛି, ଭଲସେ ଦେଖ।
ଭଲ କି ଦେଖ।
8:25।
8ଟା।
25 କି କ'ଣ କରିବି, 25।
8:25।
ହୁଁ, 8:25। ଚାଲ। କ'ଣ ହେଲା?
ପେଟ ବାନ୍ତି ଦଉଛି।
ଛିଡ଼ା ହଉ, ଉଠ। ଏବେ ଆଣ୍ଟି ଦେଲା ନା କ'ଣ? ବସୁଥିଲୁ, ଖାଉଥିଲୁ? ହଁ।
ରାତି ସାରା ବା ଏଇଭଳିଆ ହଉଛି। କାଲି ଶୋଇ ନାହିଁ।
ଯିବୁ ତ ଡାକ୍ତର କତିକି ଆଉ ଟିକେ ପରେ। ଆଉ କ'ଣ କରିବୁ, କେହି ତ ନାହାନ୍ତି, ହଇରାଣ ହବା ଆଉ।
କବାଟ ଉପରେ ଲାଗିଗଲା।
ତୁ ଖାଇଦେ, ମୁଁ ଘର ଫର ଖରକି ଦେଉଛି, ଇଏ କରିଦେଉଛି। ଖାଇଦେଇକି ଟିକେ ରେଷ୍ଟ କର, ହେଲା।
ଡକ୍ଟର ଯଦି କହିବ ୱେଟ୍ କରିବା, ମନା କରିବ।
ମନା କରିବ, ଏ କହିବ ଅପରେସନ୍ କରିବା ଫେରେ।
ଅପରେସନ୍ କରିଦେବା।
ପାଗିଳିକି ଦେଖୁଛ, ମାନେ ଆଉ ସେ ସହିପାରୁନି।
ନର୍ମାଲରେ କରେଇବନି, ଅପରେସନ୍ ତ ହବ, କରେଇଦବା, ରବିବାର ଦିନ କରେଇଦବା।
ଖାଇଦେ ହେଲା। କ'ଣ?
କାଟୁଯିବ, ଟିକେ ଧରିଛି ପୁରା।
ଆଜି ନା ହେଇଛି।
ତମକୁ ମଜାକ ଲାଗୁଛି।
ଖାଇଦେ ଖାଇଦେ, ଖଡ଼କା କରିକି ଦେଉଛି, ଘର ପୋଛି ଦେଉଛି। ଖାଇବା ଅଧା ଛାଡ଼ି ଦେଇକି ଯାଇ କଷ୍ଟ ହେଲା। ହଉ, ତୁ ଖାଇଦେ ଆଗେ, ମୁଁ ଘର ଫର ଖରକି ଦେଉଛି।